ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତୁମ ସାଙ୍ଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଚା ପିଇଲେ ଆପଣଙ୍କର କେତେ କ୍ଷତି ହୋଇଥାଏ। ଫ୍ରେଣ୍ଡସ୍, ସକାଳୁ ସକାଳୁ ବହୁତ ଲୋକଙ୍କ ଅଭ୍ୟାସ ଅଛି ଚା ପିଇବାର। ଯେମିତି ଉଠିବେ ସେହିପରି ସେମାନଙ୍କର ବେଡ୍ ଟି ଦରକାର। ଆପଣ ସକାଳୁ ଚା ପିଇଲେ ଜାଣନ୍ତୁ ତାହା କ'ଣ କରେ। ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ବଢ଼ିଯାଏ, ଆଉ ତା ସହିତ ଗ୍ୟାଷ୍ଟ୍ରିକ୍ ଜୁସେସ୍ ଯାହା ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ, ତାହା ବାହାରିବାକୁ ଏହା ବନ୍ଦ କରିଦେଇଥାଏ ବା କମ୍ ବି କରିଦେଇଥାଏ। ସାଧାରଣ କଥା, ଏଥିପାଇଁ ଗ୍ୟାସ୍ ବଢ଼ିବାକୁ ଲାଗିବ, ଆପଣଙ୍କ ପାଚନ ଶକ୍ତି ଠିକ୍ରେ କାମ କରିବ ନାହିଁ। ତ ଏଥିପାଇଁ ଆପଣଙ୍କ ଝାଡ଼ା ନ ଛାଡ଼ିବା ଭଳି ପ୍ରୋବ୍ଲେମ୍ ଶିକାର ହେବେ। ଆଉ ସବୁ ରୋଗର ମୂଳ ଏହି ଝାଡ଼ା ନ ଛାଡ଼ିବା ଅଟେ। ଯଦି ଆପଣ ଖାଲି ପେଟରେ ଚା ପିଉଛନ୍ତି ତ ଏହି ପ୍ରୋବ୍ଲେମକୁ ଡାକୁଛନ୍ତି, ସାଥିରେ ଏହା ଆପଣଙ୍କ ଭୋକକୁ ମାରିଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଦିନରେ 4ରୁ 5 କପ୍ ଚା ପିଉଛନ୍ତି ତ ଜାଣନ୍ତୁ ଆପଣ ନିଦ ନ ଆସିବା ବେମାରକୁ ଡାକି ଆଣୁଛନ୍ତି। ଏହା ଇନସୋମନିଆର ବଡ଼ କାରଣ। ଫ୍ରେଣ୍ଡସ୍, ବହୁତ ଚା ପିଇଲେ ନିଦ ନ ଆସିବା ସମସ୍ୟା ଆପଣଙ୍କୁ ହେବ। ଫ୍ରେଣ୍ଡସ୍, ଯଦି ଆପଣ ଖାଦ୍ୟ ଖାଇସାରି ଚା ପିଉଛନ୍ତି, ଚାରେ ଥିବା ଟାନିକ୍ ଏସିଡ଼୍ ରହିଛି, ଚାର ଟାନିକ୍ ଏସିଡ଼୍ ଖାଦ୍ୟ ଖାଇବା ପରେ ଖାଦ୍ୟରେ ଯେଉଁ ଆଇରନ୍ ତତ୍ତ୍ୱ ଶରୀରକୁ ମିଳିବା କଥା, ଏହି ଟାନିକ୍ ଏସିଡ଼୍ ଆପଣଙ୍କ ଶରୀରରୁ ଆଇରନ୍ ତତ୍ତ୍ୱ ନିଜ ସହିତ ମିଶାଇ ନିଜ ସହିତ ବାଇଣ୍ଡ କରିଦିଏ। ୟାନି ଯଦି ଆପଣ ଖାଇସାରି ଚା ପିଉଛନ୍ତି ତ ଜାଣନ୍ତୁ ଆପଣଙ୍କୁ ରକ୍ତହୀନତା ହେବ ହିଁ ହେବ। ଆନେମିଆ ବା ବ୍ଲଡ଼ ସେଲ୍ ଆପଣଙ୍କର କମିଯିବ। ଏହି ରୋଗ ଆପଣଙ୍କୁ ଟାଣିନେବ ଆପଣଙ୍କ ରକ୍ତହୀନତା ଆଡ଼କୁ। ଫ୍ରେଣ୍ଡସ୍, ଚାରେ କ୍ୟାଫିନ୍ ବହୁତ ପରିମାଣରେ ଥାଏ, ଏହା ବ୍ଲଡ଼ ପ୍ରେସରକୁ ବଢ଼ାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ନର୍ମାଲ ଅଛି ତ ଆପଣଙ୍କ ପ୍ରେସର ହାଇ ହୋଇଯିବ। ଆଉ ହାଇ ବ୍ଲଡ଼ ପ୍ରେସର ଥିବା ଲୋକମାନେ ତ ଚା ବିଲକୁଲ ବି ପିଇବା କଥା ନୁହେଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ବାହାରକୁ ଗଲେ ଚା ପିଉଥିବେ ତ ଆପଣ ଗୋଟେ କଥା ଲକ୍ଷ୍ୟ କରିନଥିବେ, ସେମାନେ ପୁରୁଣା ଚା ପତିକୁ ଫିଙ୍ଗନ୍ତି ନାହିଁ, ବାରମ୍ବାର ସେଇଥିରେ ଚା ତିଆରି କରନ୍ତି। ଏହାଦ୍ୱାରା ପୁରୁଣା ପତି ଯାହା ବିଷାକ୍ତ ହୋଇଯାଏ, ଯାହା ବହୁତ ହାନିକାରକ ହୋଇଥାଏ, ସେହି ପତିର ବିଷ ଆପଣ ଚା ଆକାରରେ ପିଅନ୍ତି। ଯଦି ଚା ପିଉଛନ୍ତି କମ୍ ସେ କମ୍ ବାହାରେ ବା ରୋଡ଼ ସାଇଡ଼୍ରେ ଚା କେବେ ପିଅନ୍ତୁ ନାହିଁ, ଘରେ ଚା ପିଅନ୍ତୁ। ଘରେ ଚା ପିଇଲେ ବି ଗୋଟେ କଥା ଧ୍ୟାନ ଦେବେ, ବହୁତ ଲୋକ ଥର୍ମୋଫ୍ଲାସ୍କରେ ରଖି ଚା ପିଅନ୍ତି, ଷ୍ଟୋର୍ କରି ରଖନ୍ତି ଆଉ ପିଅନ୍ତି। ଏହା ବହୁତ ଖରାପ ଅଭ୍ୟାସ, ଏହା ଖରାପ ଆମ ବଡି ପାଇଁ ବହୁତ। ଯେତେବେଳେ ଚା ବନାଉଛନ୍ତି ପୁରୁଣା ପତି ଫିଙ୍ଗି ଦିଅନ୍ତୁ, ବାସନକୁ ଧୋଇ ପୁଣି ଚା ବନାନ୍ତୁ। ଆଉ ଗୋଟେ କଥା, ଆମେ କ୍ଷୀର ଚା ପିଅନ୍ତି, କ୍ଷୀରରେ ଚିନିର ପରିମାଣ ମଧ୍ୟ ଭଲ ରଖନ୍ତି। ଏହାଦ୍ୱାରା ଏକ କପ୍ ଚାରେ ମିନିମମ୍ 40ରୁ 50 କ୍ୟାଲୋରି ଆପଣ ପିଅନ୍ତି। ଯଦି 4ରୁ 5 କପ୍ ଚା ଆପଣ ପିଇଲେ ତ ସେଇଠି ଆପଣଙ୍କୁ 250ରୁ 300 କ୍ୟାଲୋରି ଆପଣ ଇନଟେକ୍ କଲେ। ତ ଏହା କରିବ ଆପଣଙ୍କ ମୋଟାପାକୁ ବଢ଼ାଇବ। ଆପଣ ଜାଣିପାରିବେନି, ଆପଣ ଭାବିବେ ମୁଁ ତ, କିନ୍ତୁ ଏହା ଚା ପାଇଁ ହେବ। ତ ମୁଁ କହିବି ଚା ପିଇବା ଛାଡ଼ି ଦିଅନ୍ତୁ। ଯଦି ନପାରିବେ ଏକ କପ୍ରୁ ଅଧିକ ଚା ପିଅନ୍ତୁ ନାହିଁ। ଏହା ବେଡ୍ ଟି ଯେପରି ନ ହେଉ। ସକାଳୁ ଉଠି ଆପଣ 2 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇବାର 15 ମିନିଟ୍ ପରେ ଚା ପିଅନ୍ତୁ। ହାଲକା କିଛି ଖାଇ ଚା ପିଅନ୍ତୁ। ଅଧିକ ଚା ପିଇଲେ ଆପଣଙ୍କର ଅଷ୍ଟିଓପୋରୋସିସ୍ ନାମକ ରୋଗ ହୋଇଥାଏ। ଏହା ଆମ ହାଡ଼କୁ ନଷ୍ଟ କରିଥାଏ। ତ ଫ୍ରେଣ୍ଡସ୍, ଯେଉଁ ଜିନିଷଟା ଆମ ପାଇଁ ଏତେ ଖରାପ ସେଟା ପିଇବା କ'ଣ ଦରକାର? ତ ମୋର ରିକ୍ୱେଷ୍ଟ, ଚା ପିଇବା ଛାଡ଼ି ଦିଅନ୍ତୁ। ଯଦି ପିଇବାକୁ ଚାହୁଁଛନ୍ତି ତ ଗ୍ରୀନ୍ ଟି ପିଅନ୍ତୁ। ଇଏ କ୍ଷୀର ଚିନିବାଲା ଚା ପିଅନ୍ତୁ ନାହିଁ କି ରୋଗକୁ ଡାକନ୍ତୁ ନାହିଁ। ଯଦି ଆପଣ କ୍ଷୀର ଚା ନ ପିଇ ରହିପାରୁନାହାନ୍ତି ତ ଗୋଟେ କାମ କରନ୍ତୁ, କ୍ଷୀରରେ ଚା ପତିକୁ ବେଶୀ ସମୟ ଫୁଟାନ୍ତୁ ନାହିଁ। କ୍ଷୀରରେ ଚା ପତି ଯେତେ ବେଶୀ ସମୟ ଫୁଟିବ ଏହା ବିଷାକ୍ତ ହୋଇଚାଲିବ।
ଆପଣ ଅଲଗା ନର୍ମାଲ ପାଣିରେ ଚା ପତିକୁ ଫୁଟାନ୍ତୁ। ଏହା ହୋଇଗଲେ ଏଥିରେ ଆପଣ ଗରମ କ୍ଷୀର ମିଶାଇ ଚା ହିସାବରେ ପିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? I Hope ନିହାତି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର ନିହାତି କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।